ଫ୍ରେଣ୍ଡସ୍, ଏବେ ଆମେ ଜଷ୍ଟ ଲଞ୍ଚ କରିସାରିକି ବାହାରୁଛୁ ଟିକେ। ଗୋଟେ ନୂଆ ସପିଂ ମଲ୍ ଏଠି ଖୋଲିଛି ଲୁଲୁର, ତ ସେଇଠିକି ଯାଇକି କିଛି ଜିନିଷ କିଣାକିଣି କରିବାର ଅଛି। ଆଉ ଯଦି ଭଲ ଲାଗେ ତା ଟିକେ ବୁଲାବୁଲି ବି କରିବା, ତାର ବହୁତ ଜିନିଷ ଆଣିବାର ଅଛି। ତ ଚାଲନ୍ତୁ ଏବେ ଯିବା ସେଇଠିକୁ। ପିକୁନ ମାନେ ମୁଁ କ୍ୟାମେରା ଅନ୍ କଲା ମାନେ ସେ ଷ୍ଟାର୍ଟ ହେଇଗଲା।
Fire truck. Fire truck.
This is fire truck.
Crane truck. Crane truck.
Crane truck. Crane fire truck. Which truck this one?
Crane truck.
Crane truck.
Is this with this?
I can't forget the day we met, your eyes so blue, me piercing through. I can't forget the day we met, your smile so bright, it made me swoon. Our love is like a summer's day, hot and endless in a magic way. Whenever I see you, all I can think is my summer love. Been waiting for you, my love. My summer love, been waiting for you, my love. I can't forget the day we met. You looked so fly in your red Corvette. Your hair, your look, your everything. When I see it all, I knew that you were mine. I'm in love with your hair, your lips, your silhouette in the moonlight shine. With my love, you won't ever be alone. My summer love, been waiting for you, my love. Completely a fool, been waiting for you, my love. Head over heels, I'm blinded by what I feel. My love is forever yours.
ମାର୍କେଟରୁ ଆସିଲା ପରେ ପୁରା ବିଲକୁଲ ଟାଇମ୍ ନାହିଁ। ମୁଁ ଜିନିଷପତ୍ର ଖାଲି ଜଷ୍ଟ ଟିକେ ଟିକେ ସାଇଡ଼୍ କରିଦେଇକି ପିଆଜ ଧରିକି ପଳେଇ ଆସିଲି କଟାକଟି କରିବା ପାଇଁ। ବହୁତ ସାରା ଆଜି ବିରିୟାନୀ କରିବାର ଅଛି, ପାଖାପାଖି 20-25 ଜଣଙ୍କ ପାଇଁ। ତ ସେଥିପାଇଁ ବହୁତ ସାରା ପିଆଜ ଆଣିଛି ଆଉ ସବୁଗୁଡ଼ା କଟାକଟି କରିବାକୁ ମୋତେ ବହୁତ ଟାଇମ୍ ଲାଗିଯିବ। ଆଉ କାନ୍ଦିବା ପାଇଁ ତ ପୁରା ରେଡ଼ି, କାହିଁକିନା ପିଆଜ କାଟିଲା ମାନେ ମୁଁ ନିହାତି କାନ୍ଦେ। କାହାକୁ କାହାକୁ ପିଆଜ କାଟିଲେ କାନ୍ଦ ଲାଗେ ମୋତେ ନିହାତି କହିବେ। ମାନେ ପିଆଜ କାଟିବା ତ ଗୋଟେ କଷ୍ଟ କାମ, ତାପରେ କାଟିଲା ମାନେ ଲୁହ ବୋହିବ ଏଇଟା ଆହୁରି। ତ ସେ ଭିତରେ ମୁଁ ଚାଉଳ ବି ବତୁରେଇ ଦେଇଛି, କାହିଁକିନା ସେଇଟା ଗୋଟେ ଘଣ୍ଟା ବତୁରିକି ରହିବ। ଆଉ ଏଇଗୁଡ଼ା ଜଷ୍ଟ ମୁଁ ଏବେ କରିକି ଟିକେ ତାପରେ ମାରିନେଟ୍ କରିକି ବି ତାକୁ ଅଧଘଣ୍ଟାରୁ ଘଣ୍ଟାଟେ ରଖିବାକୁ ପଡ଼ିବ ନିହାତି। ତ ସେଇ ଭିତରେ ମୁଁ ଭାତ କରିଦେବି, ଚିକେନ୍ ବି ତା ଭିତରେ ମାରିନେଟ୍ ହେଇଯିବ। ମୁଁ ତ ତରବର ତରବର କାଟି ଦେଉଛି। କାଟିଲା ବେଳେ ଆପଣଙ୍କୁ କହିବି ସବୁ କ'ଣ କରାଯିବ। ଆଜି ଟିକେ ଅଲଗା ପ୍ରକାର ବିରିୟାନୀ ମୁଁ ବନଉଛି। ଆପଣମାନେ ମୋର ଗୋଟେ ବିରିୟାନୀ, ଚିକେନ୍ ବିରିୟାନୀ ଦେଖିଥିବେ, ମୁଁ ଅଲରେଡ଼ି ପୋଷ୍ଟ କରିଥିଲି ସିମ୍ପଲ୍ ଚିକେନ୍ ବିରିୟାନୀ, ଯେଉଁଥିରେ ଖାଲି ଚିକେନ୍ ଥିଲା। ଆଜି ମୁଁ ଏଗ୍ ସହିତ ଚିକେନ୍ ବିରିୟାନୀ ବନଉଛି, ତ ଦେଖାଯାଉ କ'ଣ ହେଉଛି। ଆଉ ଏତେ ସାରା କ୍ୱାଣ୍ଟିଟି କଲା ମାନେ ନିହାତି ଗୋଟେ ଡର ଲାଗେ କି କାଳେ ଖରାପ ହେଇଯିବ କି। ଏତେ ସାରା କ୍ୱାଣ୍ଟିଟି, ଏଡ଼େ ବଡ଼ ହାଣ୍ଡି ଭାବିଲା ବେଳକୁ ଟିକେ ଡର ଲାଗେ, କିନ୍ତୁ ଚେଷ୍ଟା କରିବାରେ କ'ଣ ଅଛି ନା କ'ଣ। ତ ଚାଲନ୍ତୁ ଟ୍ରାଏ କରିବା ଏବେ ଜଲ୍ଦି ଜଲ୍ଦି କାମ କରିବା ପାଇଁ, କାହିଁକିନା ଲେଟ୍ ବି ହେଇଗଲାଣି ଆଉ ଜଲ୍ଦି ଜଲ୍ଦି ନ କଲେ ସରିବନି। ମୋତେ ଠିକ୍ 9:30 ସୁଦ୍ଧା ପୁରା ସବୁ କିଛି ରେଡ଼ି କରିବାର ଅଛି ରାତି। ତ ଚାଲ ଲାଗି ପଡ଼ କାମରେ। ମୁଁ ଜାଣିକି ବହୁତ ବଡ଼ ବଡ଼ ସାଇଜ୍ର ପିଆଜ ଗୁଡ଼ା ନେଇ ଆସି, ମୁଁ ଜଲ୍ଦି ହେବ କାଟିବା ପାଇଁ ଆଉ ଇଜି ହେବ। ମାନେ ଏମିତି ଗୋଟେ ଗୋଟେ ଛୋଟ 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 ଛଡ଼େଇବା ବି କଷ୍ଟ, ଏମିତି ବଡ଼ ବଡ଼ ଜଲ୍ଦି ବି ଛାଡ଼ିଯିବ ଆଉ ଜଲ୍ଦି କାମ ହେବ। ସେଥିପାଇଁ ବହୁତ ବଡ଼ ବଡ଼ ପିଆଜ ନେଇକି ଆସିଛି। ଲୁହ ବୋହିବା ମୋର ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ମୁଁ ଫେସ୍ ଦେଖାଉନି, କାରଣ ମୁଁ ଯେତେବେଳେ ପିଆଜ ଛଡ଼ାଏ ମୋର ଫେସ୍ ପୁରା ମାନେ ବିକୃତ ଭଳିଆ ହେଇକି ଥାଏ, ଯେମିତି କହିବ କିଏ ବାଡ଼େଇଛି ୟାକୁ। ଏଇ ଟାଇମ୍ରେ ଇନଷ୍ଟାଗ୍ରାମରେ ରିଲ୍ ଭିଡ଼ିଓ କରିବା କଥା, କାହିଁକିନା ମୁଁ କିଛି ଦିନ ପୂର୍ବରୁ ଇନଷ୍ଟାଗ୍ରାମରେ କିଛି ରିଲ୍ ଭିଡ଼ିଓ ପକାଉଛି, ଯେଉଁଟାକି ମାନେ ଯେତେବେଳେ ମୁଁ କାନ୍ଦିକି ଭିଡ଼ିଓ ପକାଉଛି ନା, ଟିକେ ଜଲ୍ଦି ଜଲ୍ଦି ଭାଇରାଲ୍ ହେଉଛି ଅନ୍ୟ ଭିଡ଼ିଓ ଅପେକ୍ଷା। ତ ଏଇ ଟାଇମ୍ରେ ପକାଇଦେବା କଥା ନା, ଯେତେବେଳେ ଲୁହ ବାହାରୁଛି, ପୁରା ରିଏଲ୍ ଲୁହ। ଆକ୍ଚୁଆଲି ମୁଁ ଯେତେବେଳେ କିଛି ମାନେ ଇମୋସନାଲ୍ ମାନେ କିଛି ଭାବିଦିଏ ନା, ମୋର ରିଏଲ୍ ଲୁହ ବୋହିଯାଏ। କିନ୍ତୁ ଏବେ କିଛି ଇମୋସନାଲ୍ ଭାବିନି, ଜଷ୍ଟ ପିଆଜର ଲୁହ ଏଇଟା। ଆକ୍ଚୁଆଲି ପିଆଜ କାଟିଲା ବେଳେ ନା, ଟିକେ ଯଦି ପିଆଜକୁ ମାନେ ଚୋପା ଛଡ଼େଇକି ପାଣିରେ ପକେଇ ଦିଆଯାଏ, ତାପରେ ଏତେ ଆଉ ଲୁହ ବାହାରେନି। କିମ୍ବା କାଟିବା ପୂର୍ବରୁ 10 ମିନିଟ୍ ପୂର୍ବରୁ, ସରି, 10 ମିନିଟ୍ ପୂର୍ବରୁ ଯଦି ଫ୍ରିଜ୍ରେ ଆମେ ରଖିଦେଉଛନ୍ତି ନା, ତାହେଲେ ବି ଲୁହ ବାହାରିବନି। କିନ୍ତୁ ମୋ ପାଖରେ ବିଲକୁଲ ଟାଇମ୍ ନାହିଁ ଏସବୁ ଆଉ କରିବାକୁ।
ସେଥିପାଇଁ ମୋତେ ଲୁହ ବାହାରୁ ଯାହା ବାହାରୁ, ମୋତେ ଜଲ୍ଦି ଜଲ୍ଦି କାମ କରିବାର ଅଛି। ଓ ପିଆଜ ଏପଟେ କାଟିବା ଭିତରେ ମୁଁ ଅଣ୍ଡା ବସେଇଥିଲି, ଅଣ୍ଡା ବି ସିଝିଗଲାଣି। ତ ଏବେ ଆମେ କ'ଣ କରିବା, ପିଆଜଟାକୁ ଛାଣିଦେବା। ସେଥିପାଇଁ ମୁଁ କଡ଼େଇରେ ତେଲ ବି ବସେଇ ଦେଇଛି। ତା ଭିତରେ ଆମେ ମସଲା ବନେଇବା, କାରଣ ମସଲା ବନେଇଲା ଭିତରେ ଆମର ପିଆଜ ବି ଛାଣି ହେଇଯିବ। ଟାଇମ୍ ଟୋଟାଲି ନାହିଁ, ଟାଇମ୍କୁ କେମିତି ସେଭ୍ କରି କରିହେବ ସେଇ ପ୍ରୋସେସ୍ରେ ମୁଁ କରିଚାଲିଛି। ମୁଁ ଦି ଭାରି କରିକି ଛାଣିବି, କାରଣ ବହୁତ ପିଆଜ ଅଛି, ଏକାଥରେ ପକେଇଦେଲେ ତେଲ ଟାଣି ନେବ। ତ ଦି ଭାରି କରିକି ଛାଣିବି।
ମସଲା ଜଷ୍ଟ ମାରିନେସନ୍ ପାଇଁ ଯେତିକି ଲାଗିବ ମୁଁ ସେତିକି ବନାଉଛି, କେବଳ ଅଦା ଆଉ ରସୁଣ। ତ ତାକୁ ଏବେ ବ୍ଲେଣ୍ଡ କରିନେବି। ତା ସହିତ ମୁଁ ଏପଟେ ବି କଟାକଟି କରିଦେବି ଟମାଟୋ, ଧନିଆ ପତ୍ର ଆଉ ପୋଦିନା ପତ୍ର, ଯେଉଁଟାକି ସବୁ ଆମର ସେଥିରେ ମାରିନେଟ୍ ହେବ, ତାପରେ ଯେଉଁ ସରି ଆପଣଙ୍କର ଲେୟାରିଂରେ ବି ଲାଗିବ। ତ ଏଠି ଦେଖନ୍ତୁ, ମୋର ପିଆଜ ଛାଣି ହେଇଯାଇଛି, ଅଣ୍ଡା ବି ସିଝିକି ଚୋପା ଛଡ଼େଇ ଦେଇଛି, ଧନିଆ ପତ୍ରକୁ ଏମିତି ଟିକ ଟିକ କରି କାଟି ଦେଇଛି, ତା ପୋଦିନା ପତ୍ର କାଟିକି ରଖିଦେଇଛି, ଏଇଟା ଟମାଟୋ କାଟିକି ରଖିଦେଇଛି, ଏଠି ଅଳ୍ପ ଲେମ୍ବୁ ଆଉ କଞ୍ଚା ଲଙ୍କା ବି ନେଇଛି। ମେନ୍ ଜିନିଷ ଏଇଟା ଆମର କ୍ଷୀରରେ କେଶର ପକା ହେଇକି ରଖାହେଇଛି। ସେଥିରେ ମୁଁ ଟିକେ କେୱଡ଼ା ୱାଟର୍ ଆଉ ଟିକେ ଜଷ୍ଟ ଦେଇଛି ଗୋଲାପ ଜଳ। ତ ଏଇଠି ଡ୍ରାଏ ମସଲା ସବୁ ନେଇଯାଉଛି, ଗରମ ମସଲା, ଯେଉଁଟାକି ବିରିୟାନୀରେ ବହୁତ ଭଲ ଟେଷ୍ଟ ଦିଏ ଆଉ ଏଇଟା ନିହାତି ଜରୁରୀ। ଆପଣଙ୍କୁ ଦେଖେଇଲି କ'ଣ କ'ଣ ନେଲି। ଏବେ ସବୁ ମୁଁ ତାକୁ ଗ୍ରୀନ୍ ଟି ହୋଲ୍ଡରରେ ପୂରେଇକି ତାକୁ ଭାତ ଯେଉଁ ପାଣିରେ ପକାଇଦେବି। ବହୁତ ଜଣ ମୋତେ ପଚାରୁଛନ୍ତି ଏଇଟା କ'ଣ କହନ୍ତି, ତ ଏଇଟାକୁ ଗ୍ରୀନ୍ ଟି ହୋଲ୍ଡର କହନ୍ତି। ତ ରାଇସ୍ରେ ମୁଁ ଯେମିତି ନର୍ମାଲ୍ କରେ, ଆଗରୁ ଆପଣମାନେ ଦେଖିଥିବେ, ତ ସେମିତି ସିମ୍ପଲ୍ ସେଇ ସେମ୍ ପ୍ରୋସେସ୍ରେ କରିନେଲି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଉପରେ I ବଟନ୍ରେ ଦେଖିଦେଇପାରିବେ। ବହୁତ ସାରା ବିରିୟାନୀ ଅଛି, ଆପଣ ଡେସ୍କ୍ରିପସନ୍ ବକ୍ସରେ ବି ଦେଖିପାରିବେ। ଯେଉଁ ବି ବିରିୟାନୀ ଖୋଜୁଛନ୍ତି ଆପଣଙ୍କୁ ମିଳିଯିବ। ତ ଏବେ ଆମେ ମାରିନେସନ୍ରେ ଯାହା ଯାହା ୟୁଜ୍ କରୁଛି ଆପଣ ଦେଖନ୍ତୁ। ସବୁ ଜିନିଷ ଯାହା ଯାହା ଆମର ପକାଇବା କଥା ସବୁ, ତା ସହିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏସବୁ ଦେଲା ପରେ ତାପରେ ବିରିୟାନୀ ମସଲା ଦେଇଦେଉଛି। ଦହି ନିହାତି ଟିକେ ଦରକାର, ତ ଦହି ବି ଆଡ଼୍ କରିନେଲି। ଲୁଣ ସ୍ୱାଦ ଅନୁସାରେ। ଯେଉଁ ସବୁ ଜିନିଷ କାଟିକି ରଖିଥିଲି ନା, ସେସବୁ ଜିନିଷ ଆଗେ ୟୁଜ୍ କରିନେଲି। ତାପରେ ମୁଁ ତେଲ ଏଥିରେ ଡାଇରେକ୍ଟ ଦେଇକି ଆଉ ମୁଁ ପଛରେ ତେଲ ଆଡ଼୍ କରିବିନି, ଏଥିରେ ଏକାଥରେ ତେଲ ଗୋଳେଇକି ତାକୁ ମାରିନେଟ୍ କରି ରଖିଦେବି, ଯାହାଫଳରେ କି ବହୁତ ଜଲ୍ଦି ମାରିନେଟ୍ ହେଇଯିବ। ସେଥିପାଇଁ ମୁଁ ଏଥିରେ ଏକାଥରେ ତେଲ ଆଡ଼୍ କରିଦେଉଛି। ତାକୁ ଭଲସେ ମିକ୍ସ କରିଦେବେ। ଆପଣ ଚାହିଁବେ ଯଦି ହାତରେ ମିକ୍ସ କରିବା ପାଇଁ ତାହେଲେ ବହୁତ ଭଲ। ଟିକେ ମାନେ କଲର୍ ଟିକେ ଭଲ ଆସିଲାନି, ସେଥିପାଇଁ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ଏକ୍ସଟ୍ରା ଆଡ଼୍ କରିନେଲି। ଦେଖନ୍ତୁ, ମୁଁ ତେଲ ଯେଉଁ ପିଆଜ ତେଲ ଆମେ ଛାଣିଥିଲେ ନା, ମୁଁ ସେଇ ପିଆଜ ତେଲକୁ ଆଡ଼୍ କରୁଛି, କାରଣ ପିଆଜ ତେଲରେ ବହୁତ ଭଲ ସ୍ମେଲ୍ ଆସେ ଆପଣଙ୍କ ବିରିୟାନୀରେ। ଏପଟେ ଭାତ ବି ମୋର ହେଇ ଆସିଲାଣି, ତ ଏବେ ତାକୁ ଗାଳି ନେବା, କାରଣ ଭାତକୁ ଆମକୁ 80% କରିବାର ଥିଲା। ତ ହେଇଗଲାଣି ଭାତ, ମୁଁ ତାକୁ ଏମିତି ଗୋଟେ ଜାଲିରେ ଛାଣିକି ବାହାର କରିନେଉଛି। ଏତେ ଭାତ ହେଇଛି ତ ମୋର ଗୋଟେ ମୋ ଯେଉଁ ଜାଲି ବହୁତ ବଡ଼ ବଡ଼, ସେଥିରେ ବି ଧରିଲାନି, ମୋତେ ଆଉ ଗୋଟେ ଜାଲିରେ ବାଢ଼ିବାକୁ ପଡ଼ିଲା। ଏବେ ଆମେ ଅଣ୍ଡାକୁ କାଟି ନେବା। ଅଣ୍ଡାକୁ ଯେଉଁ କାଟିବେ ତାର ଉପର ପାଖରୁ ଏମିତି ଜଷ୍ଟ ମାନେ କ୍ରସ୍ ଟାଇପ୍ର ଲଗେଇଦେବେ, ଯାହାଫଳରେ କି ଅଣ୍ଡାର ମସଲା, ଯେହେତୁ ଆମେ ଏଇଟା ଏଗ୍ ବିରିୟାନୀ କରୁନାହାନ୍ତି ତ ପୁରା ଅଣ୍ଡାକୁ ଭାଜିକି ତା ଦେହରେ ମ୍ୟାରିନେଟ୍ କିଛି ହେଉନି ନା, ଖାଲି ଜଷ୍ଟ ଅଣ୍ଡାକୁ ଟିକେ ଭାଜିବି। ତ ସେଥିପାଇଁ କଡ଼େଇରେ ତେଲ ଟିକେ ନେଇଯାଇଛି, ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଦେଇଦେଲି ଆଉ ବିରିୟାନୀ ମସଲା ଦେଇଦେଲି। ତାପରେ ଜଷ୍ଟ ଅଣ୍ଡାକୁ ଏମିତି ତା ଦେହରେ ଭାଜି ନେଉଛି। କିଛି ଏକ୍ସଟ୍ରା କାମ ଏଥିରେ କରୁନି। ଟିକେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଯଦି ଆପଣ ଖାଲି ଏଇ ବିରିୟାନୀ କରୁଛନ୍ତି ତାହେଲେ ମାରିନେଟ୍ କରିକି ତାକୁ ମସଲା ସହିତ କଷିବେ, ତାପରେ ବିରିୟାନୀ କରିବେ। କିନ୍ତୁ ଯେହେତୁ ଏଇଟା ଚିକେନ୍ ବିରିୟାନୀ, ମୁଁ ସେଥିପାଇଁ ଏଟାକୁ ନର୍ମାଲ୍ କରିଦେଲି। ଏପଟେ ରାଇତା ପାଇଁ ପ୍ରିପେୟାର କଲିଣି। ଦହି ଆଉ ତା ଦେହରେ କାକୁଡ଼ି ପୁରା ଛୋଟ ଛୋଟ ଖଣ୍ଡ କରିକି ଦେଲି ଆଉ ଗାଜରକୁ ଟିକେ କ୍ରସ୍ କରିକି ପକାଇ ନେଉଛି। ବହୁତ ହି ସିମ୍ପଲ୍ ରାଇତା। ଯେହେତୁ ଏଇଟା ନର୍ମାଲ୍ ଏମିତି ଏତେ ସାରା କ୍ୱାଣ୍ଟିଟି କରାହେଉଛି, ତ କାହାକୁ ନିହାତି ଦିଆଯିବ, ସେଇଥିପାଇଁ ବହୁତ କ୍ୱାଣ୍ଟିଟି କରାହେଇଛି। ତ ସେଇଥିପାଇଁ ମୁଁ ଏଥିରେ ପିଆଜ ଆଡ଼୍ କରିନି। ପିଆଜ ଆଡ଼୍ କଲେ କ'ଣ ହେବ କି ଟିକେ ତାର ସ୍ମେଲ୍ ଖରାପ ହେଇଯାଇଥାଏ, ସେଥିପାଇଁ ମୁଁ ପିଆଜ ଆଡ଼୍ କରିନି। ଅଳ୍ପ ଟିକେ ଧନିଆ ପତ୍ର, ଟିକେ ଲେମ୍ବୁ ସବୁ ଦେଇଦେଲି।
ଏବେ ମୁଁ ଏକାଥରେ ଚିକେନକୁ ବସେଇଦେଲି ଚୁଲାରେ, କାହିଁକିନା ମୁଁ ତେଲ ଫେଲ ସବୁ ଏକାଠି ମିଶେଇକି ମାନେ ମାରିନେଟ୍ କରି ରଖିଥିଲି। ଠିକ୍ ଘଣ୍ଟାଟେ ପରେ ମୁଁ ତାକୁ ଚୁଲାରେ ବସେଇ ଦେଇଛି। ଏବେ ଏମିତି ଟିକେ ହାଇ ଫ୍ଲେମ୍ରେ ଆମେ ତାକୁ ବସେଇବା, ଯାହାଫଳରେ କି ଆମର ଅଦା ରସୁଣ ପେଷ୍ଟର ଗନ୍ଧଟା ଦୂର ହେଇଯିବ। 5-7 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ବସେଇବା, ତାପରେ ତାକୁ ଆଞ୍ଚ ମିଡ଼ିୟମ୍, ତାପରେ ଧୀରେ ଧୀରେ କରିକି ସ୍ଲୋ କରିବା। ତ ଏବେ ବସିଯାଉ ଟିକେ ହାଇ ଫ୍ଲେମ୍ରେ। ଦେଖୁଥିବେ ତଳେ ଯେମିତି ନ ଲାଗିବ, ତଳେ ଲାଗିଗଲେ ପୁରା ଖରାପ ହେଇଯିବ ବିରିୟାନୀ। ଦେଖନ୍ତୁ, ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଲାଣି। ହାଇ ଫ୍ଲେମ୍ ଯେହେତୁ ଅଛି, ଟିକେ ଫୁଟିବ, ତ ଆମେ ତାପରେ ପୁରା ଢାଙ୍କୁଣୀ ଘୋଡ଼େଇ ଦେଇକି ମିଡ଼ିୟମ୍ ଫ୍ଲେମ୍ କରିଦେବା। ମୁଁ ଏବେ ଆଞ୍ଚ ମିଡ଼ିୟମ୍ କରିଦେଉଛି ଆଉ ଘୋଡ଼େଇକି ତାକୁ ବସେଇ ଦେଉଛି।
ମଝି ମଝିରେ ତାକୁ ଏମିତି ଘୋଡ଼ଣୀ କାଢ଼ି ଚଲେଇ ଦେଉଥିବେ। ଏଥିରେ ବିଲକୁଲ ପାଣି ଫାଣି ଏସବୁ ଜିନିଷ ଆଡ଼୍ କରିବେନି, କାରଣ ବହୁତ ହି ପାଣି ବାହାରିବ, ଯେହେତୁ ଆମେ ଅଧିକ କ୍ୱାଣ୍ଟିଟିର ଦହି ଦେଇଛନ୍ତି। କିନ୍ତୁ ଆପଣ ଯଦି ଅଧିକ ସମୟ ତାକୁ ମାରିନେଟ୍ କରି ରଖୁଛନ୍ତି, ତାହେଲେ ପାଣି ଟିକିଏ କମି ଯାଇଥାଏ। କିନ୍ତୁ ମୁଁ ଯେହେତୁ ସାଙ୍ଗେ ସାଙ୍ଗେ କଲି, ତ ମୋର ବହୁତ ପାଣି ବାହାରିଲା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ପାଣି ବାହାରିଥିଲା ମୋର ହେଲା ପରେ ଚିକେନ୍। ଏବେ ମୁଁ କ'ଣ କରୁଛି, ଗରମ ମସଲା ଆଡ଼୍ କରିନେଉଛି। ଦେଖନ୍ତୁ କେତେ ପାଣି ଅଛି, କିନ୍ତୁ ମୋର ଏଇଟା ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ଏବେ ତାକୁ ଲେୟାରିଂ କରିବା ପାଇଁ ରଖିଦେଉଛି। ତ ମୋର ଗୋଟେ ଇଏରେ ହେବନି, ତ ମୁଁ ଦୁଇଟା ଜାଗାରେ ଲେୟାରିଂ କରିବି। ତ ସେଥିପାଇଁ ମୁଁ ଫାଷ୍ଟ କ'ଣ କଲି, ଆଗେ ଟିକେ ଝୋଳ ଦେଇଦେଲି ତଳେ। ଯେହେତୁ ତଳେ ଚିକେନ୍ ଦେଲେ ନା ପୁରା ତଳଟା ଲାଗିକି ପୋଡ଼ିଗଲା ଭଳିଆ ହୁଏ, ସେଥିପାଇଁ ଟିକେ ଫାଷ୍ଟ କ'ଣ କରିବେ, ଝୋଳ ଦେଇଦେବେ, ତାପରେ ରାଇସ୍ ଦେଇକି ତାପରେ ଚିକେନ୍ ଦେବେ। ପୁରା ପତଳା ଲେୟାର ରାଇସ୍ ଦେବେ, ତାପରେ ଆପଣ ମୋଟା ଲେୟାର କରିପାରିବେ, କାହିଁକିନା ତଳ ଲେୟାରଟା ନା ତ ସେଇଟା ବେଳେବେଳେ ଲାଗିଯାଏ, ବେଳେବେଳେ ଲାଗେନି। କିନ୍ତୁ ଗ୍ୟାସ୍ର ଫ୍ଲେମ୍ ଯେତେ ହେଇପାରିବ ଆପଣ ସ୍ଲୋ ରଖିବେ, ନହେଲେ ଆପଣ ଚାହିଁବେ ଯଦି ଗୋଟେ ତା ଉପରେ ତାୱା ଦେଇକି ତାପରେ ରଖନ୍ତୁ, ତ କେବେ ବି ଲାଗିବନି। ମୋର କେବେ ଲାଗେନି, କିନ୍ତୁ ଯେହେତୁ ବହୁତ କ୍ୱାଣ୍ଟିଟି କରୁଛି ତ ଡର ଲାଗୁଛି ଏପଟେ ଦମ୍ ହେଲା ଭିତରେ କାଳେ ତଳେ ଲାଗିଯିବ କି, ସେଥିପାଇଁ ସେଇ ସିଷ୍ଟମ୍ଟା ଆପଣମାନଙ୍କୁ ଦେଖେଇଲି। ଯଦି ଆପଣ ଅଧିକ କ୍ୱାଣ୍ଟିଟିର ବିରିୟାନୀ କରୁଛନ୍ତି, ତାହେଲେ ସେମିତି ନିହାତି କରିବେ। ତ ଏମିତି ଲେୟାରିଂ କରିଦେଉଛି, ସେମ୍ ଲେୟାର ଦି ଆପଣ ଦେଖିଥିବେ ବିରିୟାନୀରେ ଯାହା ଯାହା ସବୁ ପଡ଼େ, ତ ସେମିତି ସେମ୍ ସେମ୍ ପକାଇ ଦେଉଛି। ଆପଣମାନେ ଦେଖି ଜାଣିପାରୁଥିବେ ମୁଁ କ'ଣ କ'ଣ ପକାଉଛି। ଏବେ କ'ଣ କରୁଛି, ମୁଁ ଲାଷ୍ଟ ଲେୟାରରେ ଉପରେ ସବୁ ଅଣ୍ଡା ତକ ରଖିଦେଉଛି। ଅଣ୍ଡା ରଖିସାରିଲା ପରେ ମୁଁ ଅଳ୍ପ ଟିକେ ରାଇସ୍ ଦେଇଦେଲି। ତାପରେ ଏମିତି ଆଙ୍ଗୁଳିରେ ଜଷ୍ଟ ପ୍ରେସ୍ କରିକି ଟିକେ red colour, food colour add କରିଦେଲି। ଏଇଟା ପୁରା ଅପସନାଲ୍, ଆପଣ ଚାହିଁବେ ଯଦି ଦେବେ, ନହେଲେ ପୁରା ଆଭଏଡ଼ କଲେ ବହୁତ ଭଲ। ତ ସେମିତି କରିକି ମୁଁ ଆଲୁମିନିୟମ୍ ଫଏଲ୍ରେ ତାକୁ ଦମ୍ ଦେଇଦେଉଛି। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ହାଣ୍ଡି ବି ଦମ୍ ଦେଇଦେବି। ଦମ୍ ଦେଇସାରିଲା ପରେ ଆମକୁ ସ୍ଲୋ ଆଞ୍ଚରେ 25 ମିନିଟ୍ ବସେଇବାର ଅଛି ଗ୍ୟାସ୍ରେ। ଏଠି ଦେଖନ୍ତୁ, ମୁଁ କେତେ ସାରା ପ୍ୟାକେଟ୍ ଧରିକି ବସିଲିଣି, ମାନେ ସବୁ ତକ ମୋତେ ଭରିବାର ଅଛି ଏବେ। ଆଉ ଆପଣମାନଙ୍କୁ ଲାଗୁଥିବ କି ମୋତେ କିଛି ପାର୍ଟି ଅର୍ଡ଼ର କିମ୍ବା ମୁଁ କିଛି ବିଜନେସ୍ ଷ୍ଟାର୍ଟ କରିଛି ଏଇ ଟାଇପ୍ର ନା, ସେମିତି କିଛି ବି ନାହିଁ। କ'ଣ କରୁଛି ଆକ୍ଚୁଆଲି ମୁଁ ଏବେ ହିଁ କହିଦେଉଛି।
ଆକ୍ଚୁଆଲି ଆମ ଏରିଆରେ ଯେତିକି ଜଣ ସିକ୍ୟୁରିଟି ଭାଇ ଅଛନ୍ତି, ତ ସେଇମାନଙ୍କ ପାଇଁ ଖାସ୍ କରି ମୁଁ ଆଜି ବନେଇଛି ଏସବୁ ଆଇଟମ୍। ଏସବୁ ଆଇଟମ୍ ମାନେ ଆଇଟମ୍ ଭିତରେ କିଛି ବେଶୀ ନାହିଁ, ଯେଉଁଟାରେ କି ଅଛି ଖାଲି ରାଇତା ଆଉ ବିରିୟାନୀ, ଆଉ ତା ସହିତ ଗୋଟେ ଗୋଟେ ପାଣି ବୋଟଲ ଦେଉଛି ଆଉ ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କସ୍, ବାସ୍ ଏତିକି ଆଇଟମ୍। ତାକୁ ପ୍ୟାକେଟ୍ କରିକି ଆମକୁ ଏବେ ଦେବାର ଅଛି। ବହୁତ ସାରା ପ୍ୟାକେଟ୍ ଅଛି, ପାଖାପାଖି 20-25 ପ୍ୟାକେଟ୍ ଅଛି, ତ ଆମକୁ ସେଇ ସବୁ ଭରିବାର ଅଛି। ଏତିକି କାମ ହିଁ ଅଛି। କିନ୍ତୁ ଗୋଟେ ଖୁସି କଥା କହିବି, ମାନେ ମୋତେ ନା ଏସବୁ କରିବାକୁ ଆଜି ବହୁତ ହି ଖୁସି ଲାଗିଲା। ଯେତେବେଳେ ଇଏ ମୋତେ କହିଲେ କି ଆମେ ଇଫତାର ଦେବା, ମୋତେ ମାନେ ଏତେ ଖୁସି ଲାଗିଲା। ହଁ, ଦେବା, କିନ୍ତୁ କାହାକୁ ଏଇ ଜିନିଷଟା ଭଲ ଲାଗିବ, କାହାକୁ ଖରାପ ଲାଗିବ, ମୁଁ ତ ଜାଣିନି। କିନ୍ତୁ ମୋତେ ନା ଯେତେବେଳେ ଖାଇବା ବନେଇଲି ଆଉ ଯେତେବେଳେ ମାନେ ଦେବାକୁ ଗଲି, ଏତେ ଖୁସି, ସେଇ ଖୁସିଟା ମୁଁ କହିପାରିବିନି। ଆଉ ସେମାନଙ୍କ ମୁହଁରେ ଯେଉଁ ଖୁସିଟା ମୁଁ ଦେଖିଲି ନା, ସେଇଟା ହିଁ ମୋତେ ବହୁତ ହି ଖୁସି ଦେଲା। କାହିଁକିନା ଦେଖନ୍ତୁ, ସେମାନେ କେଉଁ କେଉଁ ଦେଶରୁ ଆସିକି ଅଛନ୍ତି, ମାନେ ତାଙ୍କର ଫ୍ୟାମିଲି, ତାଙ୍କର ଛୁଆ ପିଲା, ସେମାନଙ୍କୁ ବର୍ଷ ବର୍ଷ ଧରିକି ସେମାନେ ଦେଖିପାରୁନଥିବେ ସେମାନଙ୍କୁ। ତାପରେ ଏଇଭଳିଆ ଯେଉଁ ସିଚୁଏସନ୍ ଚାଲିଛି ଏବେ, ଘରକୁ ଯିବା ବି, ଆମେ ବି ତ ଯାଇନୁ 2 ବର୍ଷ ହେଲାଣି ଇଣ୍ଡିଆ। ତ ଏଇ ଟାଇମ୍ରେ ଯଦି କେହି କାହାକୁ କିଛି ହେଲ୍ପ କରିଦେଉଛି, ତ ବହୁତ ଖୁସି ଲାଗେ। ତ ଆପଣମାନେ ଦେଖନ୍ତୁ, ମୋର ପ୍ୟାକେଟ୍ ଏମିତି ହେଇଗଲା। ତ ହେଲା ପରେ ଆମେ ସବୁ ଗୋଟେ ଗୋଟେ ବ୍ୟାଗ୍ରେ ମୁଁ ତାକୁ ସବୁ ଗୋଟେ ଗୋଟେ କରିକି ଭରି ଦେଉଛି। ତାପରେ ଆମେ ବାହାରିବା ବୁଲିବା ପାଇଁ। କିନ୍ତୁ ଯେଉଁ ବି ଟାଇମ୍ ବତେଇଥିଲି, ମୋତେ ଟାଇମ୍ ଟେବୁଲରେ ମୋର କାମ ସରିଗଲା, କିନ୍ତୁ ଏଇ ଯେଉଁ ପୁରେଇବା ଟାଇମ୍ଟା ମାନେ ବହୁତ ଲାଗିଲା କଷ୍ଟ। କିନ୍ତୁ ରୋଷେଇ କରିବା ବେଳେ ଟିକେ ବି କଷ୍ଟ ଲାଗିନଥିଲା, କିନ୍ତୁ ଗଲାବେଳକୁ ବହୁତ ଖୁସି ଲାଗିଲା। ତ ହେଇଗଲା।
ତ ଫ୍ରେଣ୍ଡସ୍, ମୁଁ କହିଥିଲି 9:30 ସୁଦ୍ଧା ମୋତେ ସରିବା ଦରକାର, ତ 9:40 ହେବାକୁ ଯାଉଛି, ଟାଇମ୍ରେ ମୋର ସରିଯାଇଛି। ତ ଏବେ ଚାଲୁ ଆମେ ଟ୍ରଲି ନେଇକି। ହ୍ୟାଲୋ କହିଦିଅ, ହ୍ୟାଲୋ କହିଦିଅ, ହ୍ୟାଲୋ ହ୍ୟାଲୋ।
Papa.
ତ ମୋର ଯେତିକି ସବସ୍କ୍ରାଇବର ଅଛନ୍ତି ଯେଉଁମାନେ ମୁସଲିମ, ସମସ୍ତଙ୍କୁ ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ ହାପି ରମଜାନ କରିମ।
Ramadan Kareem to all.
ଟିକୁନ ସେ, ଟିକୁନ ସେ ରମାଦାନ କରିମ। ରମାଦାନ କରିମ। ଓକେ ଫ୍ରେଣ୍ଡ, ତ ଚାଲନ୍ତୁ ଯିବା, ଦେଖିବା କୁଆଡ଼େ କୁଆଡ଼େ ବି ଯାଉଛୁ ଏବେ।
For you packet. Give to uncle.
Give me a packet.
Ramadan Kareem.
Ramadan Kareem.
Thank you.
Thank you.
आप आओगे हमारे साथ? आओगे?
हाँ।
इधर से, इधर से जाए, इधर से जाएगा।
इधर से।
ଓକେ, ତ ଚାલો ଫିର, ଚଲୋ ଫିର ଚଲୋ।
चलो अंकल के साथ।
ମୋର କେତେ ବଢ଼ିଆ ସଜେଇଛନ୍ତି ୟାଙ୍କର ବିଲ୍ଡିଂଟା। ମୁଁ ଏଇଟା ଆସିଥିଲି ଦେଖିବାକୁ।
Ramadan बोलो।
ବୋଲ ଦୋ ଟିକୁନ, ବୋଲୋ। ରମାଦାନ କରିମ।
ବୋଲୋ, ଅଙ୍କଲ को ବୋଲୋ।
ये बोला था ना आपको, वो हमारा सिक्योरिटी। हाँ।
ଆକ୍ଚୁଆଲି ଦବାକୁ ତ ଯାଉଛୁ, ହେଲେ ଦେଇକି ଗୋଟେ ଖାଇବା ଦେଇକି ଭିଡ଼ିଓ ନେବାକୁ ଭଲ ଲାଗୁନି, ତ ସେଥିପାଇଁ ସେମାନଙ୍କୁ ଦେଲାବେଳେ ଆଉ ଭିଡ଼ିଓ ନେଇପାରୁନି। ତ ଏମିତି ଖାଲି ଦେଇଦେଉଛୁ ଗୋଟେ ଗୋଟେ ବିଲ୍ଡିଂ ଯାଇକି। ଏଇଟା ଆମ ଲାଇନ୍ର ଲାଷ୍ଟ ବିଲ୍ଡିଂ, ତ ତାପରେ ସେପଟକୁ ଯିବୁ, ଆଉ ଗୋଟେ ଅଲଗା ଲାଇନ୍ଟା ରୋଡ଼ କ୍ରସ୍ କରିକି ସେପଟକୁ ଯିବାର ଅଛି। ବଟ୍ ସେପଟକୁ ଦେଖିବା, ଯଦି ହେବ ଚାଲିକି ଯିବୁ, ନହେଲେ କାର୍ ନେଇକି ଯିବାକୁ ପଡ଼ିବ। ଏବେ ଯାଉଛୁ ଆମ ପାର୍କର ଅପୋଜିଟ୍ ସାଇଡ଼୍। ଆପଣମାନେ ତ ପାର୍କ ଦେଖିଥିବେ, ତ ଏମିତି ଅନ୍ଧାରରେ ଏତେ ଦେଖାଯାଉନି। ସେଇ ଦୂର ଦୂର ବିଲ୍ଡିଂ ଯେଉଁଟା ଦେଖୁଛନ୍ତି ନା, ସେଇପଟକୁ ଯିବାର ଅଛି ଏବେ। ସବୁଠୁ ବେଶୀ ପୁଣ୍ୟ ପାଇବେ ଇଏ, କାହିଁକି ନା ଜିନିଷ ପତ୍ର ତ କିଣିଛନ୍ତି ସେ ଛାଡ଼, କଷ୍ଟ ରୋଷେଇ କରିବା ତ ବେଶୀ କଷ୍ଟ ନାହିଁ, ଯାହା ରୋଷେଇ କଲି କଲି, କିନ୍ତୁ ଟ୍ରଲି ପେଲିକି 2 କିଲୋମିଟର ଯେଉଁ ବୁଲିଲେଣି, ମାନେ ଟ୍ରଲିଟାକୁ ଠେଲିବା ଏଇ ଯେଉଁ ରାସ୍ତାରେ ଆପଣମାନେ ଦେଖିପାରୁଥିବେ ବହୁତ କଷ୍ଟ। ମାନେ ଟ୍ରଲି ଏପଟ ସେପଟ, ତାପରେ ସେଥିରେ ପିକୁନ ବସିଛି, ଜିନିଷ ସବୁ ଥିଲା, ଏମିତି ହେଇକି ବୁଲିବାଟା ବହୁତ କଷ୍ଟ।
ପୁଣ୍ୟ କଥା ନାହିଁ, ଗୋଟେ ଖୁସି।
ସେଇଟା ଖୁସି ସତରେ, ମାନେ ମୋତେ ବହୁତ ଖୁସି ଲାଗୁଛି। ଦିନ ଯାକ ଯେ କଷ୍ଟ ହେଇଥିଲା, ସବୁ କଷ୍ଟ ଗୁଡ଼ା ପଳେଇଲା।
Yeah, it's a which color car?
ପିକୁନ ବି ଏନ୍ଜୟ କରୁଛି, ସେ ଟ୍ରଲିରେ ବସିକି ବୁଲୁଛି ଆଜି ଫାର୍ଷ୍ଟ ଟାଇମ୍ ଏତେ ବାଟ। ଫ୍ରେଣ୍ଡସ୍, ଫାଇନାଲି ସବୁଆଡ଼ୁ ସରିଲା, ଏବେ ଘରକୁ ଫେରିଲୁ। ବହୁତ ଥକା। ଏବେ ଆମେ ଯାଇକି ଖିଆପିଆ କରିବୁ। କ'ଣ ହେଇଛି କିଛି ଜାଣିନି, ବାଣ୍ଟି ତ ଦେଇଛି। ନାଇଁ, ଆମ ସିକ୍ୟୁରିଟି କହିଲେ ଭଲ ହେଇଛି ବୋଲି। ତ ଆପଣମାନେ ତ ରେସିପି ଦେଖିଛନ୍ତି, ଯଦି ଇଚ୍ଛା ହୁଏ କରିବା ପାଇଁ ତାହେଲେ ନିହାତି ଟ୍ରାଏ କରିବେ। ତ ଚାଲନ୍ତୁ ଘରକୁ ଯିବା।
खाना कैसा था भैया? जबरदस्त। जबरदस्त। Thank you, thank you.
ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ଖିଆପିଆ ସରିଲା। ଖାଇବା ଠିକ୍ଠାକ୍ ଥିଲା, କିଛି ଖରାପ ନଥିଲା। ଟିକେ ଜଷ୍ଟ ମୋତେ ଲାଗିଲା ଟିକେ ଲୁଣ କମ୍ ଅଛି ବୋଲି, କାହିଁକିନା ଏତେ ସାରା କ୍ୱାଣ୍ଟିଟି ନା, ତ ଟିକେ ଜଷ୍ଟ ଅଳ୍ପ ଟିକେ ଲୁଣ କମ୍ ଥିଲା, ବାକି ସବୁ ଠିକ୍ଠାକ୍ ଥିଲା। କିନ୍ତୁ ଏତେ ଥକା, ଆଉ କ'ଣ ଆଗକୁ ଭିଡ଼ିଓ ବନେଇବା ବି କିଛି ନାହିଁ। ରାତି ଆସି 12ଟା ହେଲାଣି, ତ ଏଇଠୁ ବିଦାୟ ନେଉଛି ଫ୍ରେଣ୍ଡସ୍, ବାଏ ବାଏ, ରହିଲି, ନମସ୍କାର, ଜୟ ଜଗନ୍ନାଥ।